ମୁଁ ଏତିକି କଳା ହେଇଯାଇଛି।
ଭୋଜି ଖାଇଲ ବାସନ ମାଜି।
ଆମ୍ବୁଲ ରାଇ। ତମେ ଖା, ଖାଇବା ଜାରି ରଖ। ଖାଇବାକୁ ମନା ହେଇଛି।
ଚିକେନ ପକୋଡ଼ା ତାପରେ।
ମୁନୁ, ଟିକେ କହିଲ କ'ଣ ଏଠି ହଉଛି ଆୟୋଜନ? ଆମେ ଆସିଛୁ ରାତିରେ ଯାତ୍ରା ଦେଖିବାକୁ। ଯାତ୍ରା ଷ୍ଟାର୍ଟ ହେଇନି, ତେଣୁକରି ଆମେ କାଲି କ'ଣ ଭୋଜି ହବ ଭୋଜି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓକୁ welcome.
ମୁଁ ଏତିକି କଳା ହେଇଯାଇଛି।
ଗାଁରେ ଯୋଉ ଚୁଲିରେ ରୋଷେଇ କରିଥିଲି ଭାତ ଡାଲମା, ସେଠୁ ଆଇଲା ପରେ ମୁଁ
ଫେସବୁକ୍ ଖୋଲ, ଦେଖିବ।
ମାର୍କେଟରୁ ଯାଇ ବାପା ଧରିକି ଆସିଛନ୍ତି ବର୍ତ୍ତମାନ ଆମର ଆଇସ୍କ୍ରିମ୍। ଦେଖନ୍ତୁ, ସମସ୍ତଙ୍କୁ ଦିଆଯାଇଛି ଆଇସ୍କ୍ରିମ୍। ସମସ୍ତେ ବସିକି ମଜାମସ୍ତି କରିକି ଖାଉଛନ୍ତି ଆଉ ସମସ୍ତେ ଦେଖା ଦେଖି ହେଉଛନ୍ତି କାହାର କେଉଁ ଫ୍ଲେଭର, କାହାର କେଉଁ କଲର୍ ବାହାରିଛି।
ତମର କି କଲର? ୟେଲୋ ନା ୟେଲୋ ନୁହଁ, ଗ୍ରୀନ୍ ତମର। ତମର ଦେଖିବା, ତମର ହ୍ୱାଇଟ୍, ତମର ପିଙ୍କ, ଅରେଞ୍ଜ। କି କଲର ଦେଖିବା?
ମୁଁ ଦିଟା ଖାଇସାରିଲିଣି।
ଆମେ ଗାଡ଼ି ଡ୍ରାଇଭର ନୁହଁ।
ଏ ସବୁ ଅଲଗା ଫ୍ଲେଭର ବାହାରୁଛି ତ।
ନେଇ ଚାଲ, ଆଉ ତା ସାନ ଭଉଣୀକି ଡାକ, ଆଉ ତମେ ଚାଲ।
ମୁଁ ସବୁ ଡାକ।
ମଉସାକୁ ଡାକ।
ଦେଖିବ ସବୁ ଲୋକ।
ବାବାକୁ ଡାକ।
ଆଜ୍ଞା।
ଆଉ ଗୋଟେ ଦିଅ।
ହଁ, ଦଉଛି।
ଭୋଜି ଖାଇଲ ବାସନ ମାଜି।
କ'ଣ ହଉଛି? ଆଁ, କିଏ ତମେ? କାହିଁ ଭୂତ ଭଳିଆ ଦେଖାଅ? ତମେ ତ କ୍ୟୁଟ୍ ଦେଖାଉଛ। ହଁ? ବସ। ଆଜି ହଉଛି ନିନି ମାଉସୀ। ଚାଲ ନିନି ମାଉସୀ, ହାପି ବର୍ଥଡେ।
ନିନିର ହାପି ବର୍ଥଡେ।
ସେପଟ ସାଇଡରେ, ଏପଟେ ଯା, ଏପଟେ ଯା। ଧୀରେ ଯା, ଧୀରେ ଯା। କଣ ଆଣିଛି ଦେଖିଆ, କଣ ଆଣିଛୁ ଦେଖିଆ, ଠାକୁର ଘରେ ରଖିବୁ। ରୁହ, ଛୁଆ ନା ମାଉସୀ କି।
ନା, ଇଏ ଛୁଆ ତ।
ବାଧ୍ୟ କରିଦେଲା, ସବୁ ବେକାର କରିଦେଲା। ହ୍ୟାଲୋ। ହ୍ୟାଲୋ।
ଲୋକ ଖାଇଯାଉଛନ୍ତି, କଣ ହବ? କିଛି ହବ।
ଆଣିଛି।
କାନା ହେଇଗଲା ନଙ୍ଗୁ।
ଡ୍ରେସ୍ ଆଣିଛୁ ନା? ସେ ଡ୍ରେସ୍ ଆମର ଏଠି କାହିଁ ମିଳୁନି।
ମମନଘରୁ ଯାଇଥିଲି ତ, ତା ଝିଅ ପୁଅ ଦୁଇଟା ମାଡ଼ ଲାଗି ଶୋଇବା ପାଇଁ, ଗାଧୋଇବା ପାଇଁ। ଓ ସେ ଯାହା ହୁଅନ୍ତି।
ବସୁନୁ, ବ ଦେଖିବୁ କାନା ଖାଉଛି।
ଦିଦି ଶୋଇପଡ଼ିଛି।
ଦିଦି, ଦିଦି, ଦିଦି ବୁଲି ଯାଇଛି।
ଶୋଇଛି ନା?
ନା, ବୁଲି ଯାଇଛି।
ସେଇ ରିଅ କତିରେ ଶୋଇଛି।
କୁଆଡ଼େ ବୁଲିଯିବ ଖରାରେ?
ନା, ରିଓ କତିରେ ଶୋଇନାହାନ୍ତି।
ଏଠି ମାଉସୀ ଝିଅରେ ଖାଉଛନ୍ତି। କେମିତି ଲାଗୁଛି?
ଟେଷ୍ଟି।
କ'ଣ କ'ଣ ଆଇଟମ୍?
ଭାତ, ଡାଲମା, ଖଟା, ଭଜା।
ଆଉ ଗୋଟେ ଭଜା, ପୋଟଳ ଭଜା, ଆଳୁ ନା କଦଳୀ, କଦଳୀ ବେସର, ଆମ୍ବୁଲ ରାଇ। ସେ ପିଲା ଦି ଜଣ ଶୋଇଛନ୍ତି। ଏଇଠି ଜଣେ ଶୋଇଛି। କି ଅନ୍ଧାର ହଉଛି ବେ।
ମାମା ଫଟୋ ଉଠେଇବ ବୋଲି ବସିବ।
ଯା, ମୁହଁ ଦେଖେଇ।
ସବୁବେଳେ ଯେତେବେଳେ ଦେଖୁଛି ମୋବାଇଲ ଦେଖୁଛି ସେତେବେଳେ।
ତାକୁ ଏଠି ଡାଲମା ଦେ, କୁଲୁ ହେରିକାଙ୍କୁ।
ସେପଟେ ହାତ ଗୋଟେ।
ତମେ ଖା, ଖାଇବା ଜାରି ରଖ।
ନେଇ ଆସିଲେ।
ଖାଇବାକୁ ମନା ହେଇଛି।
5 ମିନିଟ୍ ନେଇ ଆସିଲେ।
ମ୍ୟାରିନେଟ୍ କରି ରଖିଦବା, ସନ୍ଧ୍ୟାବେଳକୁ ପକୋଡ଼ା କରିଦବା।
ସକାଳେ ଆମେ ଯାଇ
ତମର ହରିବଂଶ ବସିଥିଲା କି ଚନ୍ଦନ ମାରିକି ଆଇଛ?
ଆମର
ଜିଅନ, କୁଆଡ଼େ ଆଇଛନ୍ତି ଆମେ? ହାଁ, କୁଆଡ଼େ? ଯା ଯା, ଅଜାଙ୍କ ପାଖକୁ ଯା, ଅଜାଙ୍କ ପାଖକୁ ଯା। ଏ ବସ, ଯା ଅଜାଙ୍କ ପାଖରେ। ଏଇଟା ହଉଛି ଆମ ଗାଁ ଶିବ ମନ୍ଦିର।
ଚିକେନଟା ସେ ମଗେଇ ଦେଇଛନ୍ତି, ବୁଝିପାରୁନ ମୁଁ ଗେଲ କହୁଛି। 6 କିଲୋ ଚିକେନ ମଗେଇ
ଚିକେନ ଖାଇଦବନି ତ ସାଙ୍ଗେ ପକୋଡ଼ା କରି ଛାଣିଥିବ, ଖାଇଦବ। ହଁ, ଛାଣିବ ଖାଇବ, ଛାଣିବ ଖାଇବ।
6 kilo chicken.
ଯୋଉ ଲାଇଟ୍ ଅନ୍ଧାର କଣ ପକଉଛ ଆସିବେ।
ହଁ, ଖାଇଦେବେ।
6 କିଲୋ ଚିକେନ ଭାଇ।
ଖାଇଦେବେ, ଖାଇଦେବେ। ଏଇ ମମନ।
ଲେନା ଖାଇବ ଏକୁଟିଆ 1.5 କିଲୋ।
ମମନ, ମମନ ଆଉ କୁଆଡ଼େ ଗଲା? ସେ ଯୋଉ ତା ଇଏ ଖାଇଦେବେ।
3 କେଜି କରିଦଉ ମାନେ ଯୋଉ ଚିକେନ ପ୍ରପୋଜାଲ ହେଲା ଆଉ 3 କେଜି ରଖିଦେବେ।
ଚିକେନ ପ୍ରପୋଜାଲ ତାପରେ ତମକୁ
ତମେ କଣ କହୁଛ? ଶୀତୁଆ ନାନୀ, ମମନ।
ଆଜି ରାତିରେ କାଟିବ।
ଇଏ ମମନ ଇଏ ଖାଇଦେବେ 3 କେଜି।
ସକାଳେ କାଟିବ, ତାକୁ ମନା କରାହବ କଣ?
ମାଉସୀ କଣ ଗଡ଼ିଲେ ଅଛି ଆଡ଼େ ଦେଖିନି, ସପ ପଡ଼ିଛି ସେପଟେ।
ନା।
ଏରେ ଜାଗା।
ନା ବାବା, ତମେ 3 କିଲୋ।
ଆମେ ବି ଖାଇଦେବୁ, ମୁଁ ବି ଖାଇଦେବି। ମୁଁ ତ ଏବେ ଖାଇପାରୁନି, ମୁଁ ବି ଖାଇଦେବି।
4 କିଲୋ ଦିଆ।
କିନ୍ତୁ କଥା ହଉଛି ଯେ ଆମେ କାଲି ଏତେ ଜିନିଷ କରିବା, ମୋର ଗୋଟେ ଜିନିଷ ଇଚ୍ଛା ଅଛି, ସେଇଟା ମିକ୍ସଚରଟା ଟିକେ କରିବାକୁ।
ମିକ୍ସଚର ସୋମବାର କରିବା। ସୋମବାର ସାଧା ଅଛି, ବାରି କରିବା।
ମୁନୁ, ଟିକେ କହିଲ କଣ ଏଠି ହଉଛି ଆୟୋଜନ?
କଣ ଟିକେ ଫିଷ୍ଟ କରିବ ବୋଲି ଆୟୋଜନ।
ଆମେ ଆସିଛୁ ରାତିରେ ଯାତ୍ରା ଦେଖିବାକୁ।
ଯାତ୍ରା କରିବାକୁ।
ଯାତ୍ରା ଷ୍ଟାର୍ଟ ହେଇନି, ତେଣୁକରି ଆମେ କାଲି କଣ ଭୋଜି ହବ, ଭୋଜି ପ୍ରିପାରେସନଟା କରୁଛୁ। ଆଉ ଶିବ ମନ୍ଦିର ପାଖରେ, ଆମ ଗାଁ ଶିବ ମନ୍ଦିର, ଏଇଠି ଅଛନ୍ତି ବୃଷଭ।
ତମେ ତ ଆଇଁଷ ଖାଇବ, ଦଶ କାମ କଣ?
ଚିକେନ ଫିକେନ କରିକି।
ଆମେ ବା ଖାଇବୁନୁ।
ମିକ୍ସଚର ହଉ।
ଆମେ ଖାଇବୁନୁ ଆଇଁଷ।
ମିକ୍ସଚରଟା ହଉ।
ଆମେ ଦି ଜଣ ଖାଇବୁନୁ, ଆମେ ଖାଉନୁ।
ମିକ୍ସଚର ଖାଉନ?
ନା, ଆଇଁଷ ଖାଇବୁନୁ ଆମେ ଦି ଜଣ।
ଆମେ କଣ ମିକ୍ସଚର ମାଛ ପକେଇବୁ ବୋଲି କହୁଛୁ ନା?
ନା, ସେ କହିଲେ ଆଇଁଷ କର, ମିକ୍ସଚର କର।
ସିଏ କହୁଛି।
ଚିକେନ ଖାଇବି।
ତମେ ସନ୍ଧ୍ୟାବେଳେ ଚିକେନ
ଭୋଜି ଆୟୋଜନଟା ହଉଛି।
ଚିକେନ ଗୋଟେ ମମି ଗୋଟେ କଣ ଗୋଟେ କହିଥିଲା କରିବୁ।
ଚିକେନ।
ଲାଇଟଟା କାଇଁ ମାରୁଛୁ?
ଦାନବର ବିନାଶ ନିମନ୍ତେ ଧରାକୁ ଆଗମନ କର ହେ ଦେବୀ। ବାଜି ଉଠୁ ଢୋଲ, ବାଜି ଉଠୁ ଶଙ୍ଖ, ବିଜୟ ହଉ ଅମୃତର ସୁଗନ୍ଧ ସଞ୍ଚରି ଯାଉ ବାୟୁରେ। ହେ ଭୂ, ହେ ଭୁବ, ହେ ସ୍ୱ, ପୁଲକିତ କର।